ବିଦ୍ୟୁତ ବିଭାଗର ଖାମଖିଆଲି ନୀତି, ଝୁଲି ରହିଛି ବିଦ୍ୟୁତ ତାର। ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିଦ୍ୟୁତ ତାର। ବିଦ୍ୟୁତ ସଂସ୍ପର୍ଶରେ ଆସି କିଛି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାର ପ୍ରତିକାର ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ ଏଥିପ୍ରତି ଯେମିତି କାହାର ନିଘା ନାହିଁ।
ଚେତୁନି ପ୍ରଶାସନ, ବିପଦରେ ପଡ଼ିଛନ୍ତି ଲୋକେ। ଏ ହେଉଛି ଚାନ୍ଦବାଲି ମୁଖ୍ୟ ରାସ୍ତାର ଦୃଶ୍ୟ। ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିଦ୍ୟୁତ ତାର। ଚଢ଼ଦିଆ ମୁଖ୍ୟ ରାସ୍ତା ସଂଲଗ୍ନ ତାରଖୁଣ୍ଟ ଗୁଡ଼ିକ ରାସ୍ତାକୁ ଢଳି ରହିଛି। ସେହିଭଳି ବାଲିଗାଁ କୁଞ୍ଜକାଳିକା ରାସ୍ତା ହେଉ କି ଶାସନ ରାସ୍ତାର ବି ସେଇ ସମାନ ଅବସ୍ଥା। କେଉଁଠି ବିଦ୍ୟୁତ ଖୁଣ୍ଟ ରାସ୍ତାକୁ ଢଳିଛି ତ ଆଉ କେଉଁଠି ବିପଦପୂର୍ଣ୍ଣ ଭାବରେ ଟଣାଯାଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସିବା ଯୋଗୁଁ ମଧ୍ୟ 9 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ତା ସହିତ ବହୁ ଗାଈଗୋରୁଙ୍କ ମଧ୍ୟ ମୃତ୍ୟୁ ଘଟିବା ସହିତ ବହୁ ଧନଜୀବନ ବିପଦପୂର୍ଣ୍ଣ ହୋଇପଡ଼ିଛି।
ଚାନ୍ଦବାଲି ଅଞ୍ଚଳର ଚାନ୍ଦବାଲି ବ୍ଲକର ବିଶେଷ କରି ଯେଉଁ ନିମ୍ନମାନର ଶଙ୍ଖ ଏବଂ ତାର ପାଇଁ ବାରମ୍ବାର ତାର ଛିଡ଼ୁଛି, ଶଙ୍ଖ ଫାଟୁଛି। ସେଥିପାଇଁ ଚାନ୍ଦବାଲିର ପାଖାପାଖି ବର୍ଷକୁ 8ରୁ 10 ମଧ୍ୟରେ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ସେମାନେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଲି ମଣିଷ ପଡ଼ୁନାହାନ୍ତି, ଗାଈ ଗୋରୁ ମଧ୍ୟ ଅନେକ ବିଲରେ ମରୁଛନ୍ତି, ରାସ୍ତାରେ ମରୁଛନ୍ତି।
କିଛି ଦିନ ଆଗରୁ ମହୁଲିଆରେ ଏଇ 11 କେଭି ଲାଗିକି ତାର 2 ଜଣ ଲୋକ ମରିଲେ। ଏ ବିଷୟରେ ଭଦ୍ରକରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣାଇଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଲେନି। ଏ ବିଷୟରେ ଆମେ ପୁଣି କଲେକ୍ଟର ବିଭାଗକୁ ଜଣାଇଲୁ, କଲେକ୍ଟର ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ।
ସେମାନେ ଯଦି ଚେକ୍ କରିବେ ଆଉ ପ୍ରକୃତ କଥା, ଯଦି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ 73 କ୍ଲଜ୍ ଅଛି ସିଇଏର, ସେମାନେ ପ୍ରପରଲି ତାକୁ ଆକ୍ଟ କରିବା କଥା। କିନ୍ତୁ ସେମାନଙ୍କ କଷ୍ଟ କଟିଂ ହଉ କିମ୍ବା ସେମାନଙ୍କ ପର୍ସନାଲ ବେନିଫିଟ୍, ମାନେ ଖାସ କରି ତାଙ୍କ ରେଭିନ୍ୟୁ ବଢ଼ାଇବା ପାଇଁ ହଉ, ତାକୁ ସେମାନେ ଫୋକସ୍ କରୁନାହାନ୍ତି।
ବିଦ୍ୟୁତ ଦୁର୍ଘଟଣାର ବିରୋଧ କରିବା ସହିତ ବହୁବାର ରାସ୍ତାରୋକ କରାଯାଇଛି। ଦୀର୍ଘ ଦିନର ପୁରୁଣା ତାର ସାଙ୍ଗକୁ ସଠିକ ଭାବରେ ଆର୍ଥିଂ କରାଯାଇ ନାହିଁ, ଯାହାକି ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ସେପଟେ ଅଭିଯୋଗ ପାଇବା ପରେ ଚିରାଚରିତ ଢଙ୍ଗରେ ପ୍ରତିଥର ଭଳି ମିଳିଚାଲିଛି ପ୍ରତିଶ୍ରୁତି।
ରୋଡ ଯୋଉଠି କ୍ରସିଂ କରିଛି ତାର ସୁରକ୍ଷା ବ୍ୟବସ୍ଥା ହେଉଛି ସେଠି ଗାର୍ଡିଂ, ଆଉ ଆମର ଯୋଉ ରୋଡ କ୍ରସ୍ କରିଛି ଆମେ ପ୍ରାୟ ଜାଗାରେ ଗାର୍ଡିଂ କରିଦେଇଛୁ। ଆଉ ଯଦି କିଛି ଜାଗା ରହିଛି ସେଟା ଆମ ଆଖି ଆସିଲେ ଆମେ ତାକୁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ତରଫରୁ ଇଏ କରି କରିଦେବୁ। ଗ୍ରାମାଞ୍ଚଳରେ ଯୋଉ ଯୋଉ ଜାଗାରେ ସବୁ ବର୍ତ୍ତମାନ ରହିଛି, ଯୋଉଟା ଆମର ନଜରକୁ ଆସିଛି, ଆମେ ତାକୁ ଏଷ୍ଟିମେଟ୍ ବି ଦଉଛୁ ଏବଂ ତାର କିଛି ଚେଞ୍ଜ ହେଇଗଲାଣି। ଯେମିତି ଆପଣ ଦେଖ, ବିଜୟନଗର ଫିଡର 5 କିଲୋମିଟର ତାର ଚେଞ୍ଜ ହେଇଛି, ପୁଣି ମାନେ ଷ୍ଟେପ୍ ୱାଇଜ୍ ସେ ତାର ଗୁଡ଼ାକ ଚେଞ୍ଜ ହେଉଛି।
ବିପଦ ସଂକୁଳ ଅବସ୍ଥାରେ ତାର ସବୁ ଝୁଲି ରହିଥିବା ବେଳେ ଲୋକଙ୍କ ଜୀବନ ପ୍ରତି ଝୁଲି ରହିଛି ବିପଦ। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସୁରକ୍ଷା ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।